ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ ପିଲାମାନେ, ଆଜି ପ୍ରଥମ ଶ୍ରେଣୀର ଆମେ ଭାଷା ସାହିତ୍ୟ ପଢ଼ିବା। ଭାଷା ସାହିତ୍ୟର ମୁଁ ତୁମକୁ ପାଠ 11 ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି, ଯେଉଁଥିରେ କି ଦୀର୍ଘକାର ଯୋଗରେ ଆମେ କେତୋଟି ଶବ୍ଦ, କେତୋଟି ବାକ୍ୟ ଆଉ ଗୋଟେ ଗପ, ଛୋଟ ଗପ ମଧ୍ୟ ପଢ଼ିଥିଲେ, ଯେଉଁ ଗପରେ କି ଥିଲା ମୟୂର, ମୂଷା ଆଉ ମୂଳିଆ ବୋଲି ଗୋଟେ ଚାଷୀଟେ ଥିଲେ ବା ଯେଉଁଟା ମାଛ ଧରାଳି ଥିଲେ। ଏହାକୁ ନେଇ ଗପ ପଢ଼େଇଥିଲି ଆର ପ୍ରଶ୍ନ ଉତ୍ତର କରେଇଥିଲି। ମୁଁ ଭାବୁଛି ତୁମେମାନେ ମଧ୍ୟ ଖାତାରେ କରିଦେଇଥିବ। ତେବେ ଆଜି ଦେଖ ପଢ଼ିବା ପାଠ 12, ପୃଷ୍ଠା ହେଲା 3131। ତାହେଲେ ପାଠ 12ରେ କ'ଣ ଅଛି ଦେଖ, ଋକାର ଯୋଗ। ପିଲାମାନେ, ତୁମେ ପୂର୍ବ କ୍ଲାସରେ କେଜି 2ରେ ଋକାର ଯୋଗ ପଢ଼ିଛ। ଖାଲି ଟିକେ ଧାରଣା ଦଉ ଦେଖ ତୁମମାନଙ୍କୁ। ତୁମେ ଋକାର ଯୋଗ ପଢ଼ିଛ। ଦେଖ, ଋକାର ଯୋଗରେ ପିଲାମାନେ, ତୁମ ବହିରେ ଯେଉଁ ଦେଇଛି କ ହଲନ୍ତ ଯୁକ୍ତ ରୁ ସମାନ କୃ, ସେଟା ମିଷ୍ଟେକ୍ରେ ଦେଇଛି, ହଲନ୍ତ ଦିଆଯାଇନି। ହେଲା କି? ତୁମର ବର୍ଣ୍ଣବୋଧରେ ଯାହା ପଢ଼ିଛ, କେବଳ ଖାଲି କ, କରେ ରୁ ଦେଲେ କୃ ହବ। ତେବେ ସେଇଟାକୁ ତୁମେ ଲେଖିବ। ଦେଖ, ମୁଁ ଋକାର ଯୋଗ କେମିତି ହେଉଛି ଦେଖ, ପ୍ରଥମେ ଦେଖେଇ ଦଉଛି କେମିତି ହବ। ବର୍ଣ୍ଣବୋଧରେ ମଧ୍ୟ ପଢ଼ିଥିବ, କ ଯୁକ୍ତ ରୁ ସମାନ କୃ। ଏଠି କୃରେ କ'ଣ ହବ ନା କରେ ଆମେ ରୁ ଭଳା ଦେଇଦେଲେ, ରୁଟାକୁ ଉଠିଗଲା ଆଉ ସାଙ୍କେତିକ ରୂପ ବା ମାତ୍ରା ରୂପ ଚାଲି ଆସିଲା, ଏମିତି ଦେଇଦେଲେ ଏଇଟା ଋକାର ହେଇଗଲା। ତେଣୁ ଏଇଟା ହେଲା କ'ଣ? କ ଯୁକ୍ତ ରୁ ସମାନ କୃ, ଖ ଯୁକ୍ତ ରୁ ସମାନ ଖୃ। ତ ଏଇଭଳି ପ୍ରକାରେ ତୁମର ଦେଇଛି। ଆସ ଋକାର ଦେବା। କ ଋକାରେ କୃ ଠାରୁ କ୍ଷ ଋକାରେ ଖୃ ପର୍ଯ୍ୟନ୍ତ ଦେଇଛି। ଏଇଭଳି ପ୍ରକାର ଏଇ ଉଦାହରଣ ଦେଖି ତମେ ଋକାର ଯୋଗ କରିକି ଲେଖିଦେବ। ତାପରେ ଦେଖ ପିଲାମାନେ, ଆସ ଶବ୍ଦ ଗଢ଼ିବା। ତ ଦେଖ ପିଲାମାନେ, ଶବ୍ଦ କେମିତି ଗଢ଼ା ହବ ଋକାରରେ। ତୁମେ ତ ପୂର୍ବ କ୍ଲାସରେ ଋକାର ଶବ୍ଦ ପଢ଼ିଛ। ମୁଁ ଏଠି କିଛି ଅଳ୍ପ ଶବ୍ଦ କହୁଛି, ତାପରେ ବହିରେ ଦେଇଛି, ତାକୁ ପଢ଼େଇଦେବି, ତୁମେ ଲେଖିବ, ମନେ ରଖିବ। ଦେଖ, କ ଋକାରେ କୃ, ମୂର୍ଧନ୍ୟ ହର୍ଷିକାରେ ସି, କୃଷି। ପ ଋକାରେ ବୃ, ମୂର୍ଧନ୍ୟ ବୃଷ। ଇଏ ହେଲା ଦୁଇ ଅକ୍ଷରିଆ ଋକାର ଯୋଗ ଶବ୍ଦ। ଏ ତିନି ଅକ୍ଷରରେ ଆସିଲା କ'ଣ? ମ ଋକାରେ ମୁଁ, ମୃ, ଗ ହର୍ଷିକାରେ ଗୁ, ନ ଋକାରେ ନି, ମୃଗୁଣୀ। କ ଋକାରେ କୃ, ପ ଆକାରେ ପା, ନ, କୃପାଣ। ଇଏ ହେଲା ତିନି ଅକ୍ଷର। ଚାରି ଅକ୍ଷରରେ କ'ଣ ଅଛି ପିଲାମାନେ? ମ ଆକାରେ ମା, ତ ଋକାରେ ତୁ, ତୃ, ଭ ଦୀର୍ଘ ଭୂ, ମ ହର୍ଷିକାରେ ମି, ମାତୃଭୂମି। ତାପରେ କ ଋକାରେ କୃ, ପ ଆକାରେ ପା, ଭ ହର୍ଷିକାରେ ଭି, କ୍ଷ, କୃପା ଭିକ୍ଷା ବା ଭିକ୍ଷା ପିଲାମାନେ ହେଲା, କୃପା ଭିକ୍ଷା। ଇଏ ପିଲାମାନେ ସରିଲା ଶବ୍ଦ। ତେବେ ବହିରେ ଆଉ କେତେଟା ଦେଇତେ କଣ ପଢି ଦଉଛି। ତ ଋକାରେ ତୃ, ମୂର୍ଧନ୍ୟ ଆକାରେ ସା, ତୃଷା। ବ ଋକାରେ ବୃ, ଥ ଆକାରେ ଥା, ବୃଥା। ହ ଋକାରେ ହୃ, ତ ହୃତ। ମ ଋକାରେ ମୃ, ଣ ଆକାରେ ଣାଳ, ମୃଣାଳ। ଅ ମ ଋକାରେ ମୃ, ତ ଅମୃତ। ଦନ୍ତେଶ ହର୍ଷକାରେ ସୁ, ଦ ଋକାରେ ଦୃଢ଼, ସୁଦୃଢ଼। ଚାରି ଅକ୍ଷରରେ ପିଲାମାନେ, ଦନ୍ତେଶ ର ଦୀର୍ଘକାରେ ରି, ଦନ୍ତେଶ ର ଋକାରେ ର ଋକାରେ ରୁ ପ, ସରୀସୃପ ସ। ତାପରେ ତଳେ ଦେଖ, ଦନ୍ତେଶ ହର୍ଷକାରେ ସୁ, ବ ଋକାରେ ବୃ, ହ ତ ହଲନ୍ତ, ସୁବୃହତ୍। ତାପରେ ମ ଆକାରେ ମା, ତ ଋକାରେ ତୃ, ପ କ୍ଷ, ମାତୃପକ୍ଷ। ତେବେ ଆମେ ଏଠି ପିଲାମାନେ ତୁମର ଧାରଣା ହେଇଗଲା ଋକାରରେ ତିନି ଅକ୍ଷର ଶବ୍ଦ, ଦୁଇ ଅକ୍ଷର ଶବ୍ଦ ଆଉ ଚାରି ଅକ୍ଷର ଶବ୍ଦ, ଯେଉଁଟା ପୂର୍ବ କ୍ଲାସ ମଧ୍ୟ ତୁମେ ଅଳ୍ପ ବହୁତ ଜାଣିଥିଲ। ଆଉ ବାକ୍ୟ ଗଠନ ଦେଖ ବର୍ତ୍ତମାନ। ଦେଖିବା ପିଲାମାନେ, ବାକ୍ୟ ଗଠନ କିପରି କରାଯାଉଛି, ଆମେ ଋକାରରେ କେମିତି ବାକ୍ୟ ଗଠନ କରିବା। ଦେଖ, ଏଠି ଦେଇଛି, ମୁଁ ଗୋଟିଏ ବାକ୍ୟ ଦେଇଛି, ତାପରେ ବହିରୁ ତୁମମାନଙ୍କୁ ପଢ଼େଇ। ଦେଖ, ପ୍ରଥମେ ଦେଇଛି ମାତୃଭୂମି ଓ ମାତୃଭାଷାର ବିକାଶରେ ମନ ଦିଅ। ତେବେ ପିଲାମାନେ ଦେଖ, ଏଠି ଯୋଉ ବାକ୍ୟ ଗଠନ କରିଛି, ଋକାର ଶବ୍ଦ କିଏ କିଏ ରହିଲା ଏଥିରେ? ମାତୃଭୂମି ରହିଲା, ମାତୃଭାଷା ମଧ୍ୟ ରହିଲା। ଆମେ ଚାହିଁଲେ ଦିଟା ଯେକୌଣସି ଜିନିଷ ନେଇକି ମଧ୍ୟ ଗୋଟେ ବାକ୍ୟ ଋକାରର ସାର୍ଥକ ବାକ୍ୟ ଗୋଟେ ଗଠନ କରିପାରିବା। ତେବେ ଦେଖ ପିଲାମାନେ, ଆଉ କେତୋଟି ବାକ୍ୟ ଦେଇଛି, କ'ଣ ଦେଇଛି? ପିତୃ ମାତୃ ପୂଜା କରି କୃପା ଲାଭ କର। ଇଏ ମଧ୍ୟ ଗୋଟେ ଶବ୍ଦ। ଦେଖ, ଏ ଶବ୍ଦରେ ଆମର ଋକାର ଯୋଗ ଶବ୍ଦ କେତେଟା ଶବ୍ଦ ରହିଲା? ପିତୃ ରହିଲା, ମାତୃ ରହିଲା, କୃପା ରହିଲା। ତେବେ ଆମେ ଏଇଭଳି ପ୍ରକାର ଆକୁ ଶବ୍ଦ ଗଠନ କରିପାରିବା। ତାପରେ ଦେଖ ଦେଇଛି, ତୃଷାତୁରକୁ ଜଳଦାନ କର। ତୃଷାତୁର ମାନେ ଯାହାକୁ ଶୋଷ କରୁଥାଏ, ତାକୁ ଜଳଦାନ କରିବା କର ବୋଲି। ତାହେଲେ ଏଠି ମଧ୍ୟ ତୃଷା ଗୋଟେ ହେଉଛି ଋକାର ଶବ୍ଦ। ବୃଥା ଆଶା କର ନାହିଁ, ବୃଥାରେ ମଧ୍ୟ ବୃଥା ହେଉଛି ଗୋଟେ ଋକାର ଶବ୍ଦ। ତାପରେ ବିଚରା କୃପଣକୁ ଘୃଣା କର ନାହିଁ। ଦେଖ ଏଠି କୃପଣ, ଘୃଣା, ଇଏ ମଧ୍ୟ ଋକାର ଶବ୍ଦ। ତ ପିଲାମାନେ, ତୁମକୁ ବାକ୍ୟ ଶବ୍ଦ ବିଷୟରେ ଧାରଣା ଦେଇଦେଲି। ବର୍ତ୍ତମାନ ଆମେ ଆସିବା ଗପ ବିଷୟରେ। ମାନେ କ'ଣ? ଋକାରରେ ଗୋଟେ ଗପ, ଛୋଟ ଗପଟେ ଅଛି, ସେ ଗପଟାକୁ ପିଲାମାନେ ପଢ଼ିବା। ଦେଖ ପିଲାମାନେ, 32 ପୃଷ୍ଠାରେ ଗପଟିର ନାଁ ହେଉଛି ଲୋଭର ଫଳ। ଭଲସେ ଗପକୁ ପିଲାମାନେ ଶୁଣିବ, ମନେ ମଧ୍ୟ ରଖିବ। ଋକାର ଶବ୍ଦ ଯାହା ଯାହା ଅଛି ତାକୁ ମଧ୍ୟ ତୁମେ ଅଣ୍ଡରଲାଇନ୍ ସବୁ କରିବ। ଯେତେଟା ଋକାର ଶବ୍ଦ ଥିବ ସବୁଥିରେ ଅଣ୍ଡରଲାଇନ୍ କରିବ। ଦେଖ, ମୃଗଟିଏ ବଣରେ ଏକୁଟିଆ ତୃଣ ଚରୁଥିଲା। କିଏ? ମୃଗଟିଏ ତୃଣ ଚରୁଥିଲା ମାନେ ଘାସ। ଯାହା ଯାହା କହୁଛି ଅଣ୍ଡରଲାଇନ୍ ତା ତଳେ କର। ମୃଗଟିଏ, ମୃଗ ହେଉଛି ଗୋଟେ ଋକାର ଶବ୍ଦ, ତୃଣ ହେଉଛି ଗୋଟେ ଋକାର ଶବ୍ଦ। ତାପରେ ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବୋହିଲା। ଏଠି ଶୃଗାଳ ମଧ୍ୟ ଋକାର ଶବ୍ଦ। ତାହେଲେ କ'ଣ ହେଲା? ଗୋଟେ ମୃଗଟେ ତୃଣ ଚରୁଥିଲା, ତାକୁ ଦେଖି ଶୃଗାଳ ପାଟିରୁ ଲାଳ ବୋହିଲା। କାହିଁକି ନା ଶୃଗାଳର ଖାଦ୍ୟ ହେଲା କିଏ? ମୃଗ। କି ମୃଗକୁ ସେ ଖାଏ।
କିପରି ଏହି ପୃଥୁଳ ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ ବିଚାର କଲା। ତାହେଲେ ଶୃଗାଳ କ'ଣ ଭାବିଲା ନା, ମୁଁ କେମିତି ଏ ଯେଉଁ ମୃଗଟିକୁ ମାରିକିରି ଖାଇ ମାରିକିରି ତା ସ୍ୱାଦିଆ ସୁନ୍ଦର ବା ସୁସ୍ୱାଦୁ ମାଂସଟିକୁ ମୁଁ ଖାଇବି, ସେ କଥାକୁ ସେ ବିଚାର କଲା। ତାହେଲେ ଏଠି କ'ଣ ଆସିଲା? ପୃଥୁଳ ଆଉ ମୃଗ, ସିଏ ମଧ୍ୟ ଋକାର ଶବ୍ଦ, ଆଉ ମୃଦୁ ମଧ୍ୟ ଅଛି। ଭାବୁ ଭାବୁ ତାକୁ ବାଟ ଦିଶିଲା। କାହାକୁ ବାଟ ଦିଶିଲା ନା ଶୃଗାଳକୁ। କ'ଣ ଦିଶିଲା ବାଟ ଦେଖିବା ପିଲାମାନେ। ମୃଗ ପାଖକୁ ଯାଇ ତା ସହିତ ମିତ ବସିଲା। ହେଲା କି? ତାକୁ ମାରିବା ପୂର୍ବରୁ ଆଗ ତା ପାଖକୁ ଯାଇକି ସଲାସୁତୁରା କରି ତା ସହିତ ମିତ ମାନେ କ'ଣ? ସାଙ୍ଗ ବସିଲା। କହିଲା, ମିତ, ପାଖରେ କୃଷକର ଛନଛନିଆ ଧାନ ବିଲ ଅଛି। କାହାକୁ କହିଲା? ଶୃଗାଳ କହୁଛି ହରିଣକୁ ବା ମୃଗକୁ ଯେ ପାଖରେ ଗୋଟେ କୃଷକର ଛନଛନିଆ ଧାନ ବିଲ ଅଛି, ତୁମେ ବୃଥାରେ ବଣରେ ବୁଲି ବୁଲି ତୃଣ ଚରୁଛ କାହିଁକି? ତମେ ବିଲେ ବଣରେ ବୁଲି ବୁଲିକିରି କେଉଁଠି ଘାସ କୁଟା କେଉଁଠି କେତିକି ଥିବ, ତମେ ସେ ଦୁବ ଘାସ ଖାଉଛ, କିନ୍ତୁ ପାଖରେ ତ ଛନଛନିଆ ବିଲ ଅଛି। ତାହେଲେ ଶୃଗାଳର କହିବା କଥା ହେଲା କ'ଣ ନା, ଶୃଗାଳର କ'ଣ କଥାରେ ମୃଗ ଭୁଲିଗଲା। ମୃଗ ଭାବିଲା କ'ଣ, ତାହେଲେ ଏଡ଼େ ସୁନ୍ଦରିଆ ଖାଦ୍ୟ ସେଠି ଥାଇକିରି ମୁଁ ଏଠି କାହିଁ ବୁଲି ବୁଲିକିରି ଖାଇବି? ତେବେ ପରଦିନ ବଣରୁ ବାହାରି ସିଧା ଚାଲିଲା କୃଷି କ୍ଷେତ ଆଡ଼କୁ। କିଏ? ମୃଗ। କୃଷକ ସେଠାରେ ଜାଲ ବସାଇଥିଲା। ହେଲା କି? ଦେଖ, ଯେତେବେଳେ ଫସଲ ଜଣେ କରିଛି, ତା ଫସଲକୁ ରକ୍ଷା କରିବା ପାଇଁ ଜାଲ ବସେଇଛି। ମୃଗ କୃଷକର ଜାଲରେ ପଡ଼ିଗଲା। କୃଷକ ତୃଷାତୁର ହୋଇ ପାଣି ପିଇବାକୁ ଘରକୁ ଯାଇଥିଲା। ଯେତେବେଳେ କୃଷକକୁ ଶୋଷ କରିଛି, ବିଲରେ କାମ କରୁଥିଲା, ଶୋଷ କରିଛି, ଘରକୁ ଯାଇଥିଲା ପାଣି ପିଇବାକୁ। ସେଇ ସମୟରେ ହରିଣଟି ବା ମୃଗଟି ପଡ଼ିଯାଇଛି କୃଷକର ଜାଲରେ। ଶୃଗାଳ ଦେଖିଲା କୃଷକ ତ ନାହିଁ, ମୃଗକୁ ମାରିବ କିଏ? ତାହେଲେ କ'ଣ ହେଲା? ଶୃଗାଳ ଜାଣିପାରିଲା ଯେହେତୁ କୃଷକ ନାହିଁ, କୃଷକ ଥିଲେ ସିନା ହରିଣଟାକୁ ମାରିକି ନେଇଯାଇଥାନ୍ତା, ସେ ତ ନାହିଁ, ତାହେଲେ ତାକୁ କିଏ ମାରିବ? ସେ ବଡ଼ ପାଟିରେ ଡାକ ଦେଲା, ହୁକେ ହଉ, ହୁକେ ହଉ। କୃଷକର ବଳିଆ କୁକୁର ବିଲ ପାଖରେ ଶୋଇ ରହିଥିଲା। ତାହେଲେ କିଏ? ଶୃଗାଳ ଦେଖିଲା କୃଷକ ତ ନାହିଁ, ମୃଗକୁ ମାରିବ କିଏ? ସିଏ କ'ଣ କଲା ନା ବଡ଼ ପାଟିରେ ହୁକେ ହଉ ଡାକିଛି, ଯଦ୍ୱାରା କି କୃଷକର କୁକୁର ବଳିଆ ଶୋଇଥିଲା କେଉଁଠି ପାଖରେ ଶୋଇଥିଲା। ଶୃଗାଳର ପାଟି ଶୁଣି ଭୋ ଭୋ କରି ଦୌଡ଼ିଗଲା। ଶୃଗାଳକୁ କୁକୁର କଥା ଜଣା ନଥିଲା, ବାଟବଣା ହୋଇ ସେ ଜାଲରେ ପଡ଼ିଗଲା। ହେଲା କି? ଶୃଗାଳ ଜାଣିନଥିଲା ଯେ ଏଠି କୁକୁର ଅଛି କ'ଣ। ସିଏ ଭାବିଥିଲା ହରିଣଟାକୁ, ମୃଗଟାକୁ ମୁଁ ହିଁ ଖାଇଦେବି, ଯେହେତୁ କୃଷକ ନାହିଁ, ଇଏ ବର୍ତ୍ତମାନ ମୋ ଭାଗ୍ୟରେ ପଡ଼ିଲା। କିନ୍ତୁ ସିଏ ଜାଣିନି କୁକୁର ଶୋଇଥିଲା ବୋଲି। ଏବେ ହୁକେ ହୁ କହିଦେଇଛି, କୁକୁରଟି ଦୌଡ଼ି ଆସିଛି, ଯଦ୍ୱାରା ସିଏ ଏବେ ଛାନିଆରେ ଦୌଡ଼ି ଯାଇଛି, ସେ ଜାଲ ଭିତରେ ସିଏ ପଡ଼ିଗଲା। ଏଥିରେ କୃଷକ ଜାଲ ଭିତରେ ଶୃଗାଳକୁ କୁକୁର କାମୁଡ଼ି ପକେଇଲା। ହେଲା କି? କାମୁଡ଼ି ପକେଇଛି, ଏଥିରେ କୃଷକର ଜାଲ ପୁରା ଛିଡ଼ି ଯାଇଛି। ମୃଗ ଭଗବାନଙ୍କର କୃପା ଲାଭ କଲା ବା ଭଗବାନଙ୍କ କୃପା କଲେ ମୃଗ ଉପରେ, ସେ ସିଧା ବଣକୁ ଛୁଟିଲା। ମୃଗ ଫସି ଯାଇଛି ଜାଲରୁ, ମାନେ ସେ ସିଧାସଳଖ ଦୌଡ଼ିକି ପଳେଇଥିଲା ଜୀବନ ବିକଳେ କୋଉଠିକି? ବଣକୁ ପଳେଇଛି। କୃଷକ ଓ ତା କୁକୁର ମିଶି ଶୃଗାଳକୁ, ଦୁଇ ଜଣ ଯାକ ମିଶିକିରି କ'ଣ କଲେ? ଶୃଗାଳଟିକୁ ମାରିଦେଲେ। ତେବେ ପିଲାମାନେ, ଗପରୁ ଆମେ କ'ଣ ଶିଖିଲେ? ପର ବୁଦ୍ଧି। ଆଜି ଶୃଗାଳ ଗୋଟେ ମିଛ ବୁଦ୍ଧି ଦେଇଥିଲା, ଯେଉଁ ବୁଦ୍ଧିରେ କି ମୃଗ ନ ଜାଣିକି ଫସିଗଲା ଏବଂ ବିପଦରେ ପଡ଼ିଲା। କିନ୍ତୁ ଭଗବାନଙ୍କର କୃପା ଥିବାରୁ ସେ ସେ ବିପଦରୁ ଉଧୁରି ପାରିଲା। କିନ୍ତୁ ମନ୍ଦ ବୁଦ୍ଧି ଶୃଗାଳ ନିଜେ ନିଜେ ବିପଦରେ ପଡ଼ିଲା। ତ ପିଲାମାନେ, ବିଷୟଟିକୁ ପଢ଼େଇଦେଲି। ଋକାର ଶବ୍ଦ ଗୁଡ଼ିକୁ ମାର୍କ କରିବ, ସବୁ ଅଣ୍ଡରଲାଇନ୍ କରିକି ସେ ଶବ୍ଦ ଗୁଡ଼ିକୁ ଘୋଷିବ। ପ୍ରଶ୍ନ ତ ହ୍ୱାଟ୍ସଆପ୍ରେ ଛାଡ଼ିବି, ତୁମେମାନେ ତାକୁ ଖାତାରେ ଆଉ ବହିରେ କରିବ ଆଉ ମୁଖସ୍ଥ କରିବ, ଗପଟିକୁ ମୁଖସ୍ଥ କରିବ। ରହୁଛି ପିଲାମାନେ, ପୁଣି ପର କ୍ଲାସ୍ରେ କିଛି ନୂଆ ବିଷୟକୁ ଆଣି ଉପସ୍ଥିତ ହେବା। ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।